ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଅଳ୍ପ ବହୁତ ଭଲସରେ ଜାଣିଥିବେ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ, ଯାହାକୁ ଆଗରୁ ଆପଣଙ୍କର ପ୍ରେରଣା ସ୍କଲାରସିପ୍ କୁହାଯାଉଥିଲା, ଏବେ ଏହାକୁ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ କୁହାଯାଉଛି। ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଅପଡ଼େଟ୍ ରହିଛି। ଆପଣମାନେ ବହୁତ ସାରା ପିଲା ବି ଷ୍ଟେଟ୍ ସ୍କଲାରସିପ୍ର ମନି ପାଇସାରିଲେଣି। SC, ST ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ର ମନି ପାଇସାରିଲେଣି। OBC, general ଆଉ ଯେଉଁ ଅନ୍ୟ କାଟାଗୋରୀର ପିଲାମାନେ ରହିଗଲେ, ଯେ କି ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ମନି ପାଇନାହାନ୍ତି, ଯଦି ଆପଣମାନେ ଏଇ ଭୁଲଟିକୁ କରିଥିବେ, ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ମନି ମିଳିବନି। କେଉଁ ଭୁଲଟି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ଆପଣଙ୍କ ହାତରେ ଏବେ ବି ସମୟ ଅଛି ସେ ଭୁଲକୁ ସୁଧାରିବାର, ନଚେତ ଆପଣ ସ୍କଲାରସିପ୍ର ମନି ପାଇବେନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ଆପଣମାନେ ଆବେଦନ କରିନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, କେଉଁ ଭୁଲ କଲେ ଆପଣ ଷ୍ଟେଟ୍ ସ୍କଲାରସିପ୍କୁ ପାଇବେନି। ଆପଣମାନେ ଭଲସରେ ଜାଣିଥିବେ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଲା, ଏଇଟା ଗ୍ୟାରେଣ୍ଟେଡ୍ ସ୍କଲାରସିପ୍ ହୋଇଥାଏ। ଯଦି ଆପଣଙ୍କର 50%ରୁ ଏବଭ୍ ମାର୍କ ଅଛି, ଯଦି ଆପଣ ଏ ସ୍କଲାରସିପ୍କୁ ଆବେଦନ କରୁଛନ୍ତି, ଆପଣଙ୍କୁ ଗ୍ୟାରେଣ୍ଟେଡ୍ ସ୍କଲାରସିପ୍ ମିଳିଥାଏ। ଆପଣମାନେ ଦେଖିସାରିବେଣି, SC, ST ପିଲାଙ୍କୁ ଅଲରେଡ଼ି ସ୍କଲାରସିପ୍ ମିଳିସାରିଲାଣି। ଆଉ କେତେ ଗୁଡ଼ିଏ SC, ST ପିଲାମାନେ ରହିଯାଇଛନ୍ତି, ସେମାନଙ୍କୁ ସ୍କଲାରସିପ୍ର ପଇସା ମିଳିନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, କ'ଣ ପାଇଁ ସେମାନଙ୍କୁ ସ୍କଲାରସିପ୍ର ମନି ମିଳିନି ଆଉ ଅନ୍ୟ ଯେଉଁ ପିଲାମାନେ ରହିଗଲେ, ସେମାନେ ଭୁଲଟିକୁ ସୁଧାରି ନିଅନ୍ତୁ। ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କର ଏବେ ଯେଉଁ ସ୍କଲାରସିପ୍ ଆପଣଙ୍କର ଆବେଦନ ହେଉଛି, ଏଇଟା ଆପଣଙ୍କର ଆଧାର OTP ଅନୁସାରେ ଆପଣଙ୍କର ଆବେଦନ ହେଉଛି। ଯଦି ଆପଣଙ୍କ ଆଧାରରେ କୌଣସି ଭୁଲ ରହିଯାଇଛି, ଆପଣ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ସହ ଆଧାରର କିଛି ମେଳ ଖାଉନି ବା ଗୋଟିଏ କିଛି ଆପଣଙ୍କ ନାଁ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ଆପଣଙ୍କର ବାପାଙ୍କ ନାଁ କି ବା ଗାଁ ନାଁ କିଛି ଭୁଲ ରହିଯାଇଛି, ଆପଣ ପଛରେ କରେକ୍ସନ୍ କରିଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିସାରିଲା ପରେ ଆପଣ ଯାଇ ପଛରେ କରେକ୍ସନ୍ କରିଛନ୍ତି, ତାହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯାଇ ଆଧାରକୁ ଅପଡ଼େଟ୍ ଆଉ ଥରେ କରିନିଅନ୍ତୁ, ଯଦି ଆପଣମାନେ ପଛରେ କରେକ୍ସନ୍ କରିଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି କରେକ୍ସନ୍ କରିଛନ୍ତି, ତାହେଲେ ଆଉ ଥରେ ଆଧାର OTP verify କରିଦିଅନ୍ତୁ, ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ସହ ଆଧାରର କିଛି ମେଳ ଖାଉନଥିବ, ତାହେଲେ ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ ନାହିଁ। ଯଦି ଆପଣଙ୍କର ଏମିତି କିଛି ଭୁଲ ଅଛି, ଆପଣମାନେ କରେକ୍ସନ୍ କରିକି OTP verify କରିଦିଅନ୍ତୁ। ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କ ସ୍କଲାରସିପ୍ ମନି ଆପଣଙ୍କୁ ଯେଉଁ ଡେଟ୍ରେ ମିଳିବା କଥା, ସେଇ ଡେଟ୍ରେ ମିଳିଯିବ। ଆପଣଙ୍କ ହାତରେ ଏବେ ବି ସମୟ ଅଛି, କରେକ୍ସନ୍ କରିନିଅନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।